ଖବର ପାଇଲା ପରେ ବି ଆସିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ରାଜରାସ୍ତାରେ ଖଟିଆରେ ବୁହା ହୋଇଗଲା ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ ଗଞ୍ଜୁଗୁଡ଼ା ଗ୍ରାମର ଜଣେ ବୟସ୍କ ମହିଳା ଧନମତୀ ମଲ୍ଲିକ ଅସୁସ୍ଥତା କାରଣରୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସରେ ଅଣାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଶବ ନେବା ପାଇଁ ଖଜୁରୀପଡ଼ା ଡାକ୍ତରଖାନାରେ ଜଣାଇଲା ପରେ ମଧ୍ୟ ଶବବାହକ ଗାଡ଼ିର ବ୍ୟବସ୍ଥା ହୋଇନଥିଲା। କିଛି ଉପାୟ ନ ପାଇ ବାଧ୍ୟ ହୋଇ ପରିବାର ଲୋକେ ଦୀର୍ଘ 3 କିଲୋମିଟର ଦୂର ଗୁଞ୍ଜୁଗୁଡ଼ା ଗ୍ରାମକୁ ଯାଇ ଏକ ଖଟିଆ ଆଣିବା ସହ ମେଡିକାଲରୁ ଖଟିଆ ସହାୟତାରେ ଶବ ନେଇଯାଉଥିବା ଦେଖିବାକୁ ମିଳିଛି। ଏଭଳି ରାଜରାସ୍ତାରେ ଖଟିଆରେ ଶବ ନେବାକୁ ନେଇ ଜନସାଧାରଣ ସରକାରଙ୍କ ମାଳମାଳ ଯୋଜନା ଓ ପ୍ରଶାସନର ପାରିବା ପଣିଆକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସରକାର ଜନ୍ମଠାରୁ ଆରମ୍ଭ କରି ମଶାଣି ଯାଏଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଭଳି ଖଟିଆରେ ଶବ ଯିବା ଘଟଣା ସରକାରଙ୍କ ସବୁ ଯୋଜନାରେ ପ୍ରଶ୍ନବାଚୀ ଛିଡ଼ା କରିଛି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।